Hello friends, welcome back to my channel. ମୁଁ ଆଜି ଆପଣମାନଙ୍କୁ ଖୁଲୁଡ଼ି ମନ୍ଦିର ବୁଲି ନେବି। ଅନୁଗୁଳ ଜିଲ୍ଲାର ଖୁଲୁଡ଼ି ଗ୍ରାମରେ ଅବସ୍ଥିତ। ଏହି ଜାଗା କେଉଁଝରରୁ 60 କିଲୋମିଟର ଆଉ ଅନୁଗୁଳ ପ୍ରପର ଅନୁଗୁଳରୁ ପାଖାପାଖି 120 କିଲୋମିଟର ପଡ଼ିବ। ଆର ନିୟରେଷ୍ଟ ରେଲୱେ ଷ୍ଟେସନ୍ ହେଲା ତାଳଚେର ଆଉ ନିୟରେଷ୍ଟ ଏୟାରପୋର୍ଟ ଭୁବନେଶ୍ୱର। ଖୁଲୁଡ଼ି ମନ୍ଦିର କେଉଁଝରରୁ NH ବାଟେ ଆସିଲେ ପାଖାପାଖି 60 କିଲୋମିଟର ପଡ଼ିବ। ବଟ୍ ସେଇଟା ହେଉଛି ଦୁଇଟା ଅଛି ତା'ର ଜାଗା। ଗୋଟେ ହେଉଛି ଟୁୱାର୍ଡ଼ସ୍ ତେଲକୋଇ ପଟେ ଆପଣ ଆସିପାରିବେ, ଆଉ ଗୋଟେ ହେଉଛି ଟୁୱାର୍ଡ଼ସ୍ ଜଗନପୁର ଦେଇକି ଆପଣ ଆସିପାରିବେ। ବଟ୍ ତେଲକୋଇ ପଟେ ଆସିଲେ ଆପଣଙ୍କୁ ସିଙ୍ଗିଲ୍ ରୋଡ଼ରେ ଆସିବେ, ଆଉ ଜଗନପୁର ପଟେ ଆସିଲେ ଆପଣ NH ପଟେ ଆସିବେ। ବଟ୍ ଆପଣଙ୍କୁ ତେଲକୋଇ ପଟେ ଆସିଲେ ବେଟର୍ ଆସିବ, କାରଣ ଆପଣ ତେଲକୋଇ ଭଳି ଜାଗା ବି ଆପଣ ବହୁତ ବଢ଼ିଆ ସେ ଏନ୍ଜୟ କରିବେ। ମୁଁ ତ ତେଲକୋଇ ପଟେ ଯାଉଛି ଖୁଲୁଡ଼ି। ହଁ, ଖୁଲୁଡ଼ି ୱାଟରଫଲ୍ କେଉଁଝରର ରାମଚଣ୍ଡୀ ୱାଟରଫଲ୍ ସହିତ କାଫି ସିମିଲାର ଅଛି, ପାଖାପାଖି ଏକା ଭଳି ଦେଖିବା ପାଇଁ। ବଟ୍ ଖୁଲୁଡ଼ିରେ ଆମର ଗିରେଶ୍ୱରୀ ମହାଦେବ ଯିଏ ଅଛନ୍ତି, କିନ୍ତୁ ରାମଚଣ୍ଡୀରେ କେବଳ ୱାଟରଫଲ୍ ଅଛି। ପାଖାପାଖି ସେମ୍ ଟୁ ସେମ୍, ଆପଣଙ୍କୁ କିଛି ବି ଭିନ୍ନତା ଆସିବନି। ବଟ୍ ଖୁଲୁଡ଼ିର ଜଙ୍ଗଲୀ ମାହୋଲ ଆପଣଙ୍କୁ କାଫି ପସନ୍ଦ ଆସିବ। ଖୁଲୁଡ଼ି ଜଳପ୍ରପାତ ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ତ ସ୍ଥାନ ପାଇସାରିଛି, ସେଥିପାଇଁ ଏ ଜାଗାର କାଫି ଉନ୍ନତି ହେଇସାରିଛି। ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। କାର୍ତ୍ତିକେଶ୍ୱର ହେଲା କି ଆପଣଙ୍କର ଶିବରାତ୍ରି ହେଲା, କାଫି ଧୁମଧାମରେ ପାଳନ କରାଯାଏ ଆଉ ବହୁତ ଜନଗହଳି ହୁଏ। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଯିବି, କିନ୍ତୁ ମୋତେ ଲାଗୁଛି କି ଏଇଟା ମୁଁ କାଫି ଏନ୍ଜୟ କରିବି ମୋର ସହଯୋଗୀ ସନ୍ତୋଷ ସହିତ। ଜଙ୍ଗଲୀ ପରିବେଶ, ସୁନସାନ ରାସ୍ତା ଆପଣମାନଙ୍କୁ କାଫି ପସନ୍ଦ ଆସିବ। ମୁଁ ତ ବହୁତ ବଢ଼ିଆ ଏନ୍ଜୟ କରୁଛି, କାରଣ ଏବେ ବୋଧେ ଟାଇମ୍ ହୋଇଛି ଦିନ 1। ଭିଉଅର୍ସମାନଙ୍କ ପାଇଁ ମୁଁ ଖରା ନ ମାନି ଆମେ ଯାଉଛୁ ଭିଡ଼ିଓ ସୁଟ୍ କରିବା ପାଇଁ। ଆପଣମାନଙ୍କୁ ନୂଆ ନୂଆ ଜାଗା ଦେଖିବାର ଆମର ମୂଳ ଲକ୍ଷ୍ୟ। ଆମେ ଖୁଲୁଡ଼ି ମନ୍ଦିର ପହଞ୍ଚିଗଲୁ। ଚାଲନ୍ତୁ ଖୁଲୁଡ଼ି ମନ୍ଦିର ବୁଲିଯିବା। ଦେଖନ୍ତୁ, ଇଏ ହେଉଛି ଖୁଲୁଡ଼ି ଜଳପ୍ରପାତର ଝରଣା ପାଣି। ଆଉ ଟିକେ କ୍ଲୋଜ୍ କରିଦେବ।
ଯିବାକୁ ତ ବହୁତ ଇଚ୍ଛା, ବଟ୍ ସମୟ ହେଇଗଲାଣି, କରୋନା ଟାଇମ୍, ସେଥିପାଇଁ ଗାଧେଇ ହେଉନି। ତ ଆପଣ ଖାଲି ଗାଧେଇବାର ଖାଲି ଭିଡ଼ିଓ ଦେଖନ୍ତୁ।
ଏପଟୁ ଆସୁନ ଭାରି।